ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ବହୁତ ବଢ଼ିଆ କଥାଟିଏ ଶୁଣିବା, ଯେଉଁ କଥା ଆମ ସମସ୍ତେ ସବୁବେଳେ ପ୍ରାୟ ନିଜ ଜୀବନରେ କହୁଥାନ୍ତି। କ'ଣ କହିଲେ? ଆଜି କଥା ରହିଛି, ଆଜି ଥାଉ କାଲିକି କରିବା।
ଏଇଟା କେମିତିଆ କଥା ମ? ଆଜିର କାମଟା ଆଜି କରିବା କଥା ନା ଆଉ କାଲି କେମିତି ହବ?
ତାହେଲେ ଥାଉ ସଞ୍ଜୟ ବାବୁ, କାଲି କରିବା।
ନାଇଁ, କେମିତି ଅଳସୁଆଟା ଆଉ।
ଆରେ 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 ଆରେ, ତମେ ଦୁଇ ଜଣ ଭାବୁଛ କି ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ପଳେଇବା, କାଲି କରିବା? ନା ମ, ଟପିକ ନା, ଆଜିର କଥାବସ୍ତୁର ନାଁ ହେଉଛି ଆଜି ଥାଉ କାଲିକି କରିବା। ଦର୍ଶକ ବନ୍ଧୁ, ଆପଣମାନେ ଭାବିଲେ କି ଆଉ ଆଜି ଆମେ କଥା ବନ୍ଦ କରିଦେବୁ, କାଲିକି କରିବୁ? ନା ନା, ଆଜି କଥା ହବ। କିନ୍ତୁ ଯେଉଁ ଆମେ କହନ୍ତି କୌଣସି କାମକୁ ଆଜି ଥାଉ କାଲିକି କରିବା, ଆଜି ସେମିତି ଏକ ଜବରଦସ୍ତ କଥା ରହିଛି ଯାହା ଆମ ସମସ୍ତଙ୍କ ଜୀବନରେ ଘଟେ, ଘଟୁଛି, ଆଗକୁ ମଧ୍ୟ ଘଟିବ। କିନ୍ତୁ ସତ୍ୟ ପଥରେ ଆମେ ଟିକେ କହୁଛୁ, ଆରେ ଆଜି କାମ ଭାଇ ଆଜି କରିବା, କାଲିକି ରଖିବାନି। ରଖିଲେ କ'ଣ ହୁଏ? ଗୋଟେ ମଜାଦାର ବଢ଼ିଆ କଥାଟି ଅଛି। କିନ୍ତୁ ତା ପୂର୍ବରୁ ଆସନ୍ତୁ ସତ୍ୟ ପଥ ଭିତରେ ଆମେ ଯିବା। ସତ୍ୟ ପଥ ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରିବା। ଆଗକୁ ଯୁଗ ପରିବର୍ତ୍ତନର ସମୟ ଆଉଛି, ସମସ୍ତେ ଏଇ ସତ୍ୟ ଯୁଗରେ ଚାଲିବା। ତା ପାଇଁ ଆଗେ ସତ୍ୟ ପଥ ରାସ୍ତାରେ ଯିବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନି ଯାଅ ମତେ।
ସତ୍ୟ ପଥେ ଘେନି ଯାଅ ମତେ, ସତ୍ୟ ପଥେ ଘେନି ଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନି ଯାଅ ମତେ, ସତ୍ୟ ପଥେ ଘେନି ଯାଅ ମତେ, ସତ୍ୟ ପଥେ ଘେନି ଯାଅ ମତେ, ସତ୍ୟ ପଥେ ଘେନି ଯାଅ ମତେ।
ହଁ, ଗୋଟିଏ ପିଲାଟିର ନାଁ ହେଉଛି ଦର୍ପଣ। ବାପା ମା ଜନ୍ମ ହେଇସାରିଲା ପରେ ପିଲାକୁ ଗୋଟିଏ ଦର୍ପଣ ବୋଲି ଭାବିଛନ୍ତି।
ଇଏ ଗୋଟେ କ'ଣ ନାଁ?
ଦେଖ, ଆଜିକାଲି ତ କେତେ ପ୍ରକାର ଭେରାଇଟିର ନାଁ ଦେଉଛନ୍ତି, ତେଣୁ ନାଁ ରଖିଛନ୍ତି ଦର୍ପଣ। କହିଲେ ଇଏ ହେଉଛି ଆମର ଦର୍ପଣ ହେଲା, ଆମେ ଆକୁ ଜନ୍ମ କରିଛନ୍ତି। କିନ୍ତୁ ପିଲାଟି ଧୀରେ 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 ବଡ଼ ହେଉଛି। ଯେତେବେଳେ ଠିକ୍ ପଦାର୍ପଣ କରିଗଲା ଯୁବକ, ବାପା ମା ଛୋଟବେଳେ ଆଜ୍ଞା ବହୁତ ସମୟରେ କିଛି କରିବା ପାଇଁ ଦିଅନ୍ତିନି। ପିଲା ଯଦି କହୁଥିବ, ମା ଦେଲୁ ମୁଁ ଗୋଟେ କାମ କରିଦେଇ, ଏ ତୁ କ'ଣ କରିବୁ, ବସ ବସ, ଏଇନା ତୋର ବୟସ ହେଇନି, କାମ କରିବାକୁ ଦେବେନି। କିନ୍ତୁ ଯେତେବେଳେ ସତ କଥା ବୟସରେ ପଦାର୍ପଣ କରିଯାଆନ୍ତି, ବାପା ମା ସବୁବେଳେ କଥା କଥାକେ କହନ୍ତି, ଆଉ କ'ଣ ନା, ଆରେ ତୁ କାମ କରୁନୁ, ସବୁବେଳେ ଖାଲି ବସିବୁ।
ଏଟା କାମ ଚୋରଟା ଆଉ।
ହଁ, ଠିକ୍, ବଢ଼ିଆ କଥା କହିଲେ।
ତତେ କହିଛନ୍ତି କିରେ?
ଆରେ ସେମିତି ହୁଏ ନା, ମା ମାନେ କିଛି ନହେଲେ ଯଦି ପିଲାଟି କାମ ନ କଲା, ମା ବାପା କୌଣସି କାମ ଦେଇଥିବେ, ଏ ବାବୁଲୁ ଟିକେ ଯିବୁ ଏଇ କାମଟା କରିଦେବୁ, ମା ଥାଉ କାଲିକି କରିବାନି, ଆଜି ମୋର କାମ ଅଛି, ହେଇପାରିବନି। ମା କ'ଣ କହିବ, କାମ ଚୋର ତୁ ହେଲେ ଚଳିବ, ଏଡ଼େ ବଡ଼ ପିଲାଟି ହେଲୁ, ସବୁ କଥାରେ ଖାଲି ବାପାକୁ କହିବି, ସବୁ କଥାରେ ମୁଁ କରିବି, ତୁ ଟିକେ କଲେ କେମିତି ହୁଅନ୍ତା, କହିବେ ନା ନାହିଁ?
ନିହାତି।
ନିଶ୍ଚିତ। ତେଣୁ ସେଇ ଅନୁସାରେ ବାପା ମା କହନ୍ତି, ଏ ବାପା କୌଣସି ବି କାମ ଯଦି କହିବେ ଆଜି ଏଇ କାମଟା ବାବା ଟିକେ କରିଦେଇଥିବୁ, ଥାଉ କାଲି କରିବା। ଜୀବନରେ ଏମିତି କାଲି କରିବା କାଲି କରିବା ହେଇକିରି ବାପା ମା ସବୁବେଳେ ବୁଝଉଥାନ୍ତି, ଆରେ ପିଲାଟା ତ ସୁଧୁରିଲାନି। କୌଣସି କାମକୁ ପରୀକ୍ଷା ଥିବ ବର୍ଷ ସାରା ଆଜ୍ଞା, ଇଏ ଖାଲି କ'ଣ ସେଇ ଦର୍ପଣର କଥା କି, ଇଏ ଆମ ସମସ୍ତଙ୍କ କଥା ବା ଆଜ୍ଞା। ବର୍ଷ ସାରା ମା ବାପା କଥା ଟିକେ ପଢ଼ୁନ, ଥାଉ ମୋତେ ଟିକେ ନିଦ ମାଇଲା, ହାଇ ମାରିଲେ ମୁଁ ଯାଉଛି ଶୋଇପଡ଼ିବି, ମା 6 ମାସ ବା ଅଛି ପରୀକ୍ଷା ଆଜ୍ଞା। ଯେତେବେଳେ ବର ପୁରା ପରୀକ୍ଷା ପାଖେଇ ପାଖେଇ ପଳେଇ ଆସିବ, କ'ଣ ହବ କହିଲ? ରାତି 4ଟାରୁ ଉଠି ଖାଲି ପଢ଼ୁଥିବ, ପରୀକ୍ଷା ଅଛି। ଆରେ ଧଇଁ ସଇଁ ଏଇ ପଢ଼ିବା କ'ଣ ଦରକାର, ସମୟ ଅଛି ପଢ଼ ନା। ଏ ଆମେ ସମସ୍ତେ ସେକୁ ଅତିକ୍ରମ କରି କରି ଆଜି ଆସି ଏଇଠି ପହଞ୍ଚିଛୁ। ଆପଣମାନେ ବି, ଆମେ ଆଗରୁ ପଳେଇଛୁ, ଆପଣ ପଛେ ପଛେ ଆସୁଛନ୍ତି, ଆପଣ ବି ଆମକୁ ଅନୁକରଣ କରି କରି ଥାଉ ଆଜି କାମ କାଲିକି କରିବା। କିନ୍ତୁ ଏ ଆଜି କାମ କାଲିକି କଲେ ଆଜ୍ଞା ସମୟ ବଦଳିଯାଏ ଆଜ୍ଞା।
ସମୟ ପଳେଇଯାଏ, ଆପଣଙ୍କର ବୟସ ମଧ୍ୟ ତା ସାଙ୍ଗରେ ପଳେଇଯାଏ, ଆପଣ ଖୋଜିଲେ ବି ଆଜି କାମକୁ ଆଉ ପାଇବେନି। କିନ୍ତୁ ଆମର ଶାସ୍ତ୍ର କହୁଛି ଆଜି କାମକୁ ବର୍ତ୍ତମାନ କର, ଏଇ କ୍ଷଣା କର, ଏବେ କର, ତାହେଲେ ତମେ ଜୀବନରେ ସଫଳତା ହେବ। ଯଦି ଆଜି କାମକୁ କାଲି ରଖିଲ, ତାହେଲେ ଦଶରଥଙ୍କ ଜୀବନରେ କାଲି ଆଉ ଆସିନଥିଲା। ରାମଚନ୍ଦ୍ର ରାଜା ହେବେ, ସେ ସୁଖ ଆଉ କାଲି ରହିଲା ନାହିଁ। କାଲି ଆସିବା ପୂର୍ବରୁ ଆଜି ରାତିରେ ମାଗିଦେଲେ ବର। ଆରେ ଦିନେ ନୁହେଁ କି 2 ଦିନ ନୁହେଁ କି ମାସେ ନୁହେଁ କି ବର୍ଷ ନୁହଁ, 14 ବର୍ଷ ଯାହାକୁ ରାଜା କରିଥାନ୍ତ ଜଙ୍ଗଲରେ ଯାଇକି ରହିବ। ଚିନ୍ତା କରନ୍ତୁ। ତେଣୁ କାଲିକି କୌଣସି କଥା ରଖିବେ ନାହିଁ। ଏମିତି ଜୀବନରେ ମା ବାପା କହି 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 2 ଜଣ ଯାକ ସ୍ୱର୍ଗବାସ ହେଇଗଲେ। ହେଲେ ବି ସେଇ କାଲି କାମଟା ଜମା ଭାରି ଅଳସୁଆ। ଜୀବନରେ ଯଦି ଆସିଗଲା ଏ ଆଳସ୍ୟ ସବୁ ଟାଳି ଦିଏ ଓ
ଉଦ୍ଧବ,
ଭାଗ୍ୟକୁ ଚାହିଁ ରହିଥାଏ ଓ
ଉଦ୍ଧବ,
ଯେତେ ବି କରମ କରିବା
ଉଦ୍ଧବ,
ଭାଗ୍ୟ ନଥିଲେ ନ ମିଳିବ।
ଉଦ୍ଧବ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ଯାହା ଜୀବନରେ ଆଳସ୍ୟ ଆସେ, ସତ କଥା ହେଉଛି ଆଳସ୍ୟ ଥିବା ଲୋକମାନେ ହିଁ କଥାକୁ ଟାଳି ଦିଅନ୍ତି, ଥାଉ ମ। କିନ୍ତୁ ଦର୍ଶକ ବନ୍ଧୁ, କୌଣସି କାମ ନାହିଁ। ମୁଁ ଆଜ୍ଞା ସତ କଥା କହୁଛି, ଆପଣ ତ ଜାଣିପାରୁଥିବେ ଯେ ମୋର କଥାରେ ମୁଁ ସତ କଥା ହେଉଛି, ମୁଁ ଯାହା କହେ ସେୟା କରେ, ଆଉ ମୁଁ ଯାହା କରେନି ମୁଁ ତାକୁ କେବେ କହେନି। ମୁଁ କୌଣସି କଥାକୁ ଯଦି ଗୋଟେ ଯେତେ ବଡ଼ କାମ ଦେଇଛନ୍ତି, ମୁଁ ହଠାତ୍ କହିବିନି ପାରିବିନି ବୋଲି, ପାରିବିନି ବୋଲି କହିବିନି, ପାରିବି ନା ହଉ କି ନ ହଉ, କିନ୍ତୁ
ସିଏ ହଉ କି ନ ହଉ,
ଦେଖାଯିବ ଆଉ।
କୋସିସ କରିବାରେ କେବେ ଟ୍ୟାକ୍ସ ଲାଗେନି। ମୋତେ ଏବେ ଲଙ୍ଗଳ ଦେବେ, ଆପଣ କହିବେ ହଳ ବୁଲା, ମୁଁ ବୁଲେଇବି, ବୁଲେଇ ପାରିବି। ଦା ଦେବେ ଧାନ କାଟ, ମୁଁ କାଟି ପାରିବି। କୋଦାଳ ଦେବେ ହାଣିବା ପାଇଁ, ହାଣି ବି ପାରିବି। କହିବେ ଗାଡ଼ି ଚଲା, ଗାଡ଼ି ବି ଚଲେଇ ପାରିବି। ଯାହା ଦେବେ ମୁଁ କହିବିନି କାଲିକି ଥାଉ, ଆଜି କରିବି ମାନେ କରିବି। ଜିଦି ଯଦି ମୋର ଲାଗିଛି ଆଜି କରିବି, ରାତି ପାହିଯିବ ପଛେ ମୁଁ ବସିକିରି ସେ କାମଟାକୁ ଓକେ କରିକି ରଖିବି। କିନ୍ତୁ ଆଜ୍ଞା ବହୁତ ଲୋକ ଅଛନ୍ତି, ଯଦି ଆପଣ କହିବେ ଏଇ କାମଟା ଆଜି ଯିବା କିଛି କରିବା, ଥାଉ କାଲି କରିବା, ଆଜି କାଲି ମନ ଭଲ ନାହିଁ, ମନ ହେଉନି, ଜାଣିବେ ତାଙ୍କ ଭିତରେ କେଉଁ କନ୍ଦିରେ, ତାଙ୍କ ବ୍ଲଡ଼ରେ କେଉଁଠି ନା କେଉଁଠି ଟିକେ ଆଳସ୍ୟ ରୂପୀ ସିଏ ଟିକେ ତାଙ୍କ କନ୍ଦିରେ ରହିଯାଇଛି। ମୁଁ ଅଛି, ତୋର ମାଡ଼ି ଯା ନା, ହେ ଯଦି ହବାର ଥିବ ଆପେ ହବ, କାଲି ତ ହେଇଗଲେ ସରିଲା, ଆଉ କେତେ ତ କହିବାକୁ ଥିବ। ତେଣୁ ସତ ସେଇଆ। ଇଏ କ'ଣ କରନ୍ତି ଦର୍ପଣ ବାବୁ, ସେଇ ଆଳସ୍ୟ ଭିତରେ ଥାଆନ୍ତି, ଓ ଯାହା ହବା କଥା ଭାଗ୍ୟରେ ହବ, ଆଉ ମୁଁ କ'ଣ ଅଧିକ ଖଟିଗଲେ କ'ଣ ଅଧିକ ହେବ? ଆଜ୍ଞା ନିଶ୍ଚିତ ଆପଣ ଖଟନ୍ତୁ, ହେବ କି ନ ହେବ। ଗଛଟା ଲଗେଇଲେ ଆପଣ ଯଦି ପାଣି ଦେବେନି, କହେ ଥାଉ ଆଜି ପାଣି ଦେବିନି, 8 ଦିନ ପରେ ପାଣି ଦେବି, ଥାଉ 8 ଦିନରେ ଦେବିନି, 15 ଦିନରେ ଦେବି, ଥାଉ 15 ଦିନରେ ଦେବିନି, ମାସରେ ଦେବି, ଆଉ ଗଛ ଥିବ ଯେ ଆପଣ ଦେଖିବେ ମରିଯିବ ନା ନାହିଁ?
ନିହାତି।
ତେଣୁ କରିବାକୁ ପଡ଼ିବ ଆଜି। ତେଣୁ ଏଇ କଥା ଇଏ ଦର୍ପଣ ବାବୁଙ୍କୁ ଲାଗିନି। ତାଙ୍କ ବାପା ମା କିନ୍ତୁ ଥିଲେ ଗୋଟେ ଡିଭୋଟି, ଗୋଟେ କୌଣସି ଗୋଟେ ଦୀକ୍ଷା ନେଇଥିଲେ, ଦୀକ୍ଷିତ ହେଇଥିଲେ। ସେଇ ସାଧୁ ମହାରାଜ ବା ଯେଉଁ ଗୁରୁ ମହାରାଜ, ସିଏ ସେ ଗାଁକୁ ସେଦିନ ବୁଲି ଆସିଛନ୍ତି। ଯେତେବେଳେ ବୁଲି ଆସିଛନ୍ତି, କଥାଟା ୟାଙ୍କ ପାଖରେ ପହଞ୍ଚିଗଲା। ଦର୍ପଣ ଭାବିଲେ ଯେ ମୁଁ ଯାଉଛି ଗୁରୁଙ୍କୁ ପଚାରିବି, ମୋତେ କିଛି ଗୋଟେ ଟିପ୍ସ ଦିଅନ୍ତୁ, ମୋତେ କିଛି ଗୋଟେ ବତାନ୍ତୁ କ'ଣ କରିବି, କେମିତି ଭବିଷ୍ୟତରେ ମୁଁ ରୋଜଗାର କରିବି, ମୋର ଏତିକି ପଇସା ହେବ, ମୁଁ ଚଳିପାରୁନି, କ'ଣ କେମିତି ଭଲରେ ଚଳିବି। ଆଜି ଦର୍ପଣ ବାବୁ ଯାଇକି ପ୍ରଣାମ କଲେ, କହିଲେ ଆଜ୍ଞା ମୋତେ କୁହନ୍ତୁ, ଅନେକ ଥର ବାପା ମା ଆଗରୁ ଯାଇ କହିଛନ୍ତି, ଗୁରୁଦେବ ପିଲାଟି ବଡ଼ ଅଳସୁଆ ହେଲା ମ, ଯେ କୌଣସି କଥା କହିଲେ କହୁଛି ଆଜି ଥାଉ କାଲିକି କରିବା, ଆଉ ଯଦି ଆଜି କରିପାରୁନାହାନ୍ତି ଗୁରୁଦେବ ମୋ ପିଲା ତମରି ପାଖରୁ ଲାଗିଲା, ଆମେ 2 ଜଣ ଯଦି କୌଣସି ବେଳେ ମରିଯାଉ ନା, ଗୁରୁଦେବ ଟିକେ କୃପା ଦୃଷ୍ଟି ବନେଇ ରଖିଥିବ, ମୋ ସନ୍ତାନକୁ ଟିକେ କୃପା କରିବ। ଆଉ ବାପା ମା ତ ହେଇଛୁ ନା, ଖରାପ ହେଲେ କ'ଣ ଆଉ ପିଲାକୁ ଆମେ ଛାଡ଼ିଦେବୁ କି? ଆପଣ ଯେମିତି କୃପା କରିବେ। ଆଉ ବାପା ମା ଚାଲିଗଲେ, ଖବର ପହଞ୍ଚିଗଲା, ଗୁରୁ ଆଜି ଆସିଗଲେ ଘରକୁ, ଦେଖିଲେ କ'ଣ କରୁଛ, କେମିତି କ'ଣ କରୁଛ।
ଏ ପିଲା ବାପା ମା ଗଲା ପରେ ବଦଳିଲା କି ନାହିଁ ଦେଖିବା। ଯେତେବେଳେ କହିଲେ ଗୁରୁଦେବ ଭଲରେ କେମିତି ମୁଁ ଚଳିବି, ଦୁଇ ପଇସା କେମିତି ଆସିବ, କେମିତି ରୋଜଗାର କରିବି, ଆଟେ ମୋତେ ଟିକେ ବତେଇ ଦିଅନ୍ତନି। ଗୁରୁଦେବ କ'ଣ କଲେ ନା ତାଙ୍କର ଗୋଟେ ଝୋଲା ପକେଇଥିଲେ, ସେ ଝୋଲାରେ ଗୋଟେ ପରଶମଣି ରଖିଥିଲେ। ଝୋଲାରେ ହାତଟା ଭର୍ତ୍ତି କଲେ, ପରଶମଣିଟା ଦେଲେ, କହିଲେ ନିଅ, ଏଇଟା ହେଉଛି ପରଶମଣି, ଏହାକୁ ଘରେ ଯେତେ ଲୁହା ଅଛି ସେ ଲୁହାକୁ ଛୁଇଁଦେବୁ ତ ଇଏ ସୁନା ହେଇଯିବ। ଇଏ ସୁନା ହେଇଗଲା ପରେ ତୁ ବିକ୍ରି କରି ଚଳିବୁ ଆଉ କ'ଣ। ଗୁରୁ ପରୀକ୍ଷା କରିବା ପାଇଁ ଦେଲେ, କହିଲେ ଏଟାକୁ ନେ। କହିଲେ ଦେଖିଆ ଇଏ ଆଜି ଥାଉ କାଲିକି କରିବି, ଆ ପାଖରୁ ଏ ଭାବନା ଗଲାଣି ନା ଅଛି। ଦେଖନ୍ତୁ ପରଶମଣି ଭଳି ଏତେ ବଢ଼ିଆ ମୂଲ୍ୟବାନ ଧାତୁଟିଏ ପାଇଗଲେ। ଘର ଭିତରେ ଯାଇ ଖୋଜିଲେ କେବଳ ଲୁହାର ଅଳ୍ପ କିଛି ଜିନିଷ ସେ ପାଇଲେ। ଯେଉଁ ଅଳ୍ପ ଜିନିଷକୁ ପାଇଲେ, ଇଏ ଗୁରୁ ଯେଉଁ ପରଶ ମଣିଟା ଦେଇଛନ୍ତି ଏଇଟା କ'ଣ ସତ କାମ କରୁଛି ନା ମିଛ କାମ କରୁଛି, ତାକୁ ନେଇ ଆଗେ ଟିକେ ଛୁଆଇଁ ଦେଲେ। ଦେଖିଲେ ଆରେ ସୁନା ହେଇଗଲା, ଆରେ ବଢ଼ିଆ କଥା ତ, ଇଏ ସୁନା ହେଲାଣି। ତାକୁ ସୁନା ନେଇଗଲେ ବଜାରକୁ ବିକ୍ରି କରିବା ପାଇଁ। ବଜାରରୁ ବିକ୍ରି କରିକିରି କହିଲେ ମୁଁ ଗୋଟେ କାମ କରନ୍ତି। ତମେ ଦୁଇ ଜଣ ଭାବିଲେ ସେ କ'ଣ ଭାବୁଥିବ?
ଆକୁ ନେଇ ବିକ୍ରିବି,
ଆରେ ସୁନା ତ ବିକ୍ରି କରିଦେଲା, ପଇସା ଆଣିଲା, ତାପରେ କ'ଣ ଚିନ୍ତା କରୁଥିବ,
ଲୋଭ ଆସିଥିବ ମନରେ,
କ'ଣ ଆସୁଥିବ ବୋଲି ଭାବୁଛ?
ଆଉ କରିବ ସୁନା ଲୁହା ନେଇକିରି
ଆଉ ସୁନା କରିବ, ଲୁହା କେଉଁଠୁ ଆଣିବ? ଆପଣମାନେ ଟିକେ ଭାବନ୍ତୁ, ଯଦି ଅଳ୍ପ ଲୁହାକୁ ସିଏ ସୁନା କରିଦେଲା, ତାକୁ ନେଇ ବିକ୍ରି କରି କିଛି ପଇସା ଆଣିଲା, ସେ ମାର୍କେଟରୁ କ'ଣ କିଣିବା କଥା?
ପୁଣି ସେ ଲୁହା କିଣିବ ନା ଆଉ।
ହଁ, କଥା ହେଉଛି ସେଇଆ।
ମୁଁ ସେଇ କଥା କହିଲି ପରା,
ପୁଣି କ'ଣ କରିବ ନା ମେଞ୍ଚେ ଲୁହା କିଣି ନେଇକି ସୁନା ବନେଇ ଥୋଇଦେବି, ବସି ଖାଉଥିବି ଯେ ସରିବ ନାହିଁ। କିନ୍ତୁ ସିଏ କ'ଣ କଲା ନା ଲୁହା ଦୋକାନକୁ ଗଲା ବି, ସଞ୍ଜୟ ଭାଇ କଥାରେ ସେ ଗଲା, ଯାଇ ପଚାରିଲା, ଭାଇ ଏଇ ଲୁହା କିଲୋ କେତେ? ଏ ଲୁହାବାଲା ଟିକେ ବଢ଼େଇ ଚଢ଼େଇକିରି କହିଦେଲା, କହିଲା ଥାଉ ମ, ଏତେ ରେଟ୍ ହେଇଛି, କାଲିକି ନେବି। ଘରକୁ ଆଇଲା, ମୋର ଏତେ ପଇସା ହେଇଛି। ସେଇ ପଇସାଟା ଭାବିଲା। ପୁଣି ତା ପରଦିନ ଗଲା ଆଉ ଗୋଟେ ଦୋକାନ, କାଲି ଯେଉଁ ଦୋକାନକୁ ଯାଇଥିଲା ସେ ଦୋକାନକୁ ଗଲାନି, ଆଉ ଗୋଟେ ଦୋକାନକୁ ଗଲା। କହିଲା ଭାଇ ଏଇ ଲୁହା ରେଟ୍ କେତେ କି? ସେ କହିଲା ଆରେ ଏବେ ପରା ଲୁହା ରେଟ୍ ବଢ଼ିଗଲା ଜାଣିନ କି, 4 ଦିନ ହେଲା ମାତ୍ର ଲୁହା ରେଟ୍ ବଢ଼ିଯାଇଛି। ନା କେବେ କମିବ ଆମେ କ'ଣ କହିପାରିବୁ? କେତେବେଳେ ବଢ଼ିବ କେତେବେଳେ କମିବ ଆମେ କହିପାରିବୁ ନାହିଁ। ନା ଥାଉ କାଲିକି ନେବା, ଆଜି ଥାଉ। ପୁଣି ପଳେଇ ଆଇଲେ, 2 ଦିନ ପଳେଇଲା। ତାପରେ 3 ଦିନ ପରେ ଗଲେ, କହିଲେ ବୋଧେ ଟିକେ ଲୁହା ରେଟ୍ କମିଥିବ କି? କହିଲେ ଭାଇ ଲୁହା ରେଟ୍ ଟିକେ କମିଲା? କହିଲେ ନା କମିପାରେ, ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, ଏବେ ତ ବଢ଼ିଯାଇଛି ଆଉ। ନା ଥାଉ ଆଜି ଥାଉ, ଆରେ ଦେଖିଆ ଲୁହା ରେଟ୍ କମିଲେ ଆସିକିରି ନବା ଆଉ
ନବା ଆଉ
ଦେଖିବା ଆଉ
ଦେଖିବା ଆଉ କହିକିରି ପଳେଇ ଆଇଲା।
କିନ୍ତୁ ସେତେବେଳକୁ ସିନା ଥିଲେ
ଏମିତିରେ ଏମିତିରେ 7 ଦିନ ସରିଗଲା। କ'ଣ କଲେ ନା ଆଜି ଥାଉ କାଲି କରିବା, ସମୟ ଯଦି ଟାଳୁଥିବା,
ସମୟ ଯଦି ଟାଣୁଥିବା, ସମୟ ଯଦି
ଟାଳୁଥିବା, ସମୟ ଗଡ଼ି ଚାଲିଯାଏ, ପଛକୁ ଫେରି ସେ ନ ଚାହେଁ।
ପଛକୁ ଫେରି ସେ ନ ଚାହେଁ, ପଛକୁ ଫେରି ସେ ନ ଚାହେଁ।
ଯଦି ତମେ ସବୁବେଳେ କହିବ ଆଜି ଥାଉ କାଲିକି କରିବା, ତାହେଲେ କ'ଣ ହବ ନା ସମୟ କହି କହି ଟାଳୁଥିବେ କଥା, ସମୟ ଗଡ଼ି ଆଜ୍ଞା ଚାଲିଯିବ। ସମୟ କେବେ କାହାକୁ ଅପେକ୍ଷା କରିନାହିଁ ଆଜ୍ଞା। ସମୟ ଅତିକ୍ରାନ୍ତ ହେଇଗଲେ ଆମେ କେତେବେଳେ ଥିଲୁ ଛୋଟ ବାଳକ ଥିଲୁ, କେତେବେଳେ ଯୌବନରେ ପଦାର୍ପଣ କଲୁ, କେତେବେଳେ ପ୍ରୌଢ଼ ହେଇଗଲୁ, କେତେବେଳେ ବାର୍ଦ୍ଧକ୍ୟ ଆସିଗଲା, କେତେବେଳେ ସମୟ ଯିବାକୁ ପଡ଼ିଲା, କିନ୍ତୁ ଆଜି କିଛି କରିପାରୁନି। ସମୟ ପରା ପଳେଇଛି, ଆଉ ସେ ପଛକୁ ଆପଣ ଚାହିଁଲେ ବି ଫେରିକି ଆସିବନି।
ଫେରି ଆସିପାରିବନି।
ତମେ ଆଜି କାମକୁ ଆଜି କରିବା ଦରକାର। 7 ଦିନ ଆଜ୍ଞା ସରିଗଲା। ଏମିତି କହୁ କହୁ 7 ଦିନ ସରିଗଲା। ଭାବୁଛନ୍ତି ଆଜି ତ ସରିଗଲା, ରବିବାର ହେଲାଣି, ଗୁରୁ କ'ଣ ଆସିବେ? ଇଏ ଭାବୁଛନ୍ତି ମୁଁ ତ କହେ ନା କ'ଣ ଆଜି ଥାଉ କାଲି କରିବା।
କାଲିକି କରିବା।
ଆରେ ଗୁରୁ ଯଦି ଭାବୁଥିବେ
ଆଜି ଥାଉ କାଲିକି ଯିବି ଆଉ।
ହଁ ଥାଉ ଏଇ ରବିବାରେ ଯିବିନି ଆର ରବିବାରେ ଯିବି, କାଳେ ଭାବିବେ କି?
ସେମିତି କିଛି ହେଲାନି। କାହିଁକି ନା ସପତ ଦିନ ଚାଲିଗଲା, କିଛି ବି କରି ନ ପାରିଲା।
କିଛି ବି କରି ନ ପାରିଲା, କିଛି ବି କରି ନ ପାରିଲା।
ହେବ ହେବ ଯେ କହୁଥିବ, କର୍ମ ନ କଲେ ନ ହୋଇବ।
କର୍ମ ନ କଲେ ନ ହୋଇବ, କର୍ମ ନ କଲେ ନ ହୋଇବ।
କଲେ ସପ୍ତ ଦିନ ଚାଲିଗଲା, ଅଷ୍ଟମ ଦିନ ଆସିଗଲା। ପ୍ରତ୍ୟେକ ଲୋକ ଯଦି କହୁଥିବ ହେବ ହେବ ହେବ, କିନ୍ତୁ ହବ ତ ଆଉ, ମୋ ଜୀବନରେ ହବ ତ ଆଉ, କହିଲେ କର୍ମ ନ କଲେ କୌଣସି କାମ ହେବ ନାହିଁ, କରିବାକୁ ହିଁ ପଡ଼ିବ। ତେଣୁ ଗୁରୁ ଆସି ରବିବାର ଦିନ ଅଷ୍ଟମ ଦିନ ସକାଳୁ ସକାଳୁ ତା ପାଖରେ ପହଞ୍ଚିଗଲେ। ଦର୍ଶକ ବନ୍ଧୁ, ଯେତେବେଳେ ତା ପାଖରେ ପହଞ୍ଚି ଯାଇଛନ୍ତି, ଗୁରୁ ଦେଇ ଯାଇଛନ୍ତି, କହିଲେ ପାରସ ପଥର ରଖେ, ଲୁହା ଆକୁ ଛୁଆଇଲେ ଇଏ ସୁନା ହେବ। କିନ୍ତୁ ଇଏ କ'ଣ କରିଛନ୍ତି, ଟିକେ ସୁନାକୁ ଟିକେ ଲୁହାକୁ ଛୁଆଇକିରି ସୁନା କରିଦେଲେ, ତାକୁ ବିକ୍ରି କରିଦେଲେ, ପଇସା ଆଣିଲେ। ସେ ପଇସାରେ ଆଉ ଲୁହା କିଣିବା ପାଇଁ ଗଲାବେଳକୁ ଆଜି ଥାଉ କାଲି ଥାଉ କାଲି ଥାଉ କହୁ କହୁ ଗୁରୁ ଦେଇ ଯାଇଥିଲେ 7 ଦିନ ପାଇଁ, 7 ଦିନ ସରିଯାଇଛି। 8 ଦିନ ଦିନ ଗୁରୁ ଆସି ପହଞ୍ଚିଗଲେ। ଏ ବାବା ଦେନା ଦେନା ସେ ପଥରଟା ଦେ, କ'ଣ କଲୁ ସେ ପଥର? କହିଲେ ନାଇଁ ଗୁରୁଦେବ, ଏଇ କ'ଣ କି ମୁଁ ନା ମାର୍କେଟ ଗଲି, ଲୁହା ରେଟ୍ ଭାଇ ଏଇ ସମୟରେ ବଢ଼ିବାର ଥିଲା, ଆଉ ଲୁହା ରେଟ୍ ଏତେ ବଢ଼ି ଯାଇଥିଲା, ମୁଁ ଟିକେ ଅପେକ୍ଷା କଲି। ଗୁରୁଦେବ ତୁମେ ଟିକେ ରଖିଦେଇ ଯାଉନା, ଆର ରବିବାରକୁ ଆସିବ ନବାକୁ। କହିଲେ ହେଇ ତୁ ଜାଣିଛୁ ଏ ତୋରି ଭଳିଆ ଯେଉଁ ଲୋକମାନେ ଇଏ ପାରସ ପଥର ଭଳି ମଣିଷର ଜନ୍ମ ଅମୂଲ୍ୟ ଜନ୍ମ ପାଇଛନ୍ତି, ଏ ମଣିଷ ଜନ୍ମ ପାଇ ଏ ଢକଲମ ଦିନି ନେଉଛନ୍ତି, ଆଉ ସେ ଜୁଆ ଆଡ୍ଡାକୁ ଯାଉଛନ୍ତି, ଯେଉଁମାନେ ଖରାପ ରାସ୍ତାରେ ଯାଉଛନ୍ତି, ପରକ୍ରିୟା ପ୍ରୀତି କରୁଛନ୍ତି, ୟା ଭିତରେ ବୁଡ଼ି ରହିଯାଉଛନ୍ତି, କାମନା ବାସନାରେ ଲାଗି ରହିଛନ୍ତି। ଜାଣିଛୁ ଏମାନେ ଏ ପାରସ ପଥରକୁ, ଏ ମଣିଷ ଜୀବନକୁ କୁଠାରଘାତ କରୁଛନ୍ତି। ବୁଝେଇଲେ, କହିଲେ ପାରସ ପଥର ପାଇଲେ ହୋ
ଉଦ୍ଧବ,
ଯଦି ପୁରୁଷାର୍ଥ ନ କଲେ ହୋ
ଉଦ୍ଧବ,
ମିଳିବ ନାହିଁ କେବେ ସୁଖ,
ଉଦ୍ଧବ,
ସଦାବେଳେ ରହିବ ଦୁଃଖ।
ଉଦ୍ଧବ।
କହିଲେ ଯେତେବେଳେ ଆପଣମାନଙ୍କ ଭିତରୁ ଏମିତି ତୁମରି ଭଳି ଯଦି ଅନେକ ଲୋକ ଅଛନ୍ତି ଯେଉଁମାନେ ଆଜି କାମକୁ କହନ୍ତି ଥାଉ କାଲି କରିବା, ସମୟର ସଦୁପଯୋଗ ଯେଉଁମାନେ ବୁଝିନାହାନ୍ତି, ସେମାନଙ୍କ ଜୀବନରେ ଦୁଃଖ ହିଁ ଦୁଃଖ ହିଁ ଦୁଃଖ। ଗୁରୁ କହିଲେ ଯେଉଁ ବ୍ୟକ୍ତି କାମକୁ ସବୁବେଳେ ଟାଳି ଚାଲିଥାଏ, ସମୟର ସଦୁପଯୋଗ କରେ ନାହିଁ, ତା ଜୀବନରେ ସୁଖ ଆସେନି। ସୁଖ ଆସିଲେ ବି ଯେମିତି ପାଣିଟା ବହୁଛି, ତା ସାମ୍ନାରେ ବନ୍ଧଟା ଦେଇଦେଲେ ପାଣି ଅଲଗା ପଟ ଦେଇ ଚାଲିଯିବ, ସୁଖ ଆସୁଥିବ। ଯଦି ଆପଣ ଟାଳିଦେଲେ ସୁଖ ପଳେଇଯିବ, ଆପଣଙ୍କର ଚାରିପଟରୁ ଦୁଃଖ ହିଁ ଦୁଃଖ ହିଁ ଦୁଃଖ ଆସିବ। ତେଣୁ ତୁ ପଥର ପାଇକିରି ଯିଏ ଆଜି କରିପାରିଲା ନାହିଁ, ସେ ଜୀବନରେ କେବେ କରିପାରିବ ନାହିଁ। ଦିଏ ସେ ପଥର। ଶୁଣୁ, ସବୁବେଳେ ଭାଗ୍ୟକୁ ଆଦରିକିରି ରୁହନା କି ଆଜି କଥାକୁ କାଲି କରିବି ବୋଲି ଭାବନା। ଆଜି କଥାକୁ ଆଜି ହିଁ କରିବା ପାଇଁ ତୁ ସଂକଳ୍ପ କରେ। ଯାହା ମିଳୁଛି, ଯେତେ କଷ୍ଟ ବି ପଡ଼ୁ, ମୋ ପାଖରେ ସମୟ ନାହିଁ, ମୁଁ ସମୟକୁ ମୋ ଶୋଇବାରୁ କାଟିଦେବି, ମୋ ଖାଇବାରୁ କାଟିଦେବି। ଆଜ୍ଞା, ଖାଇବା ପାଇଁ ଲୋକ ଠିଆ ହେଇଗଲେ ବି ଖାଇବେ, କିନ୍ତୁ ସମୟ କାହିଁ ଟାଳିଦେବ? ଟାଳ ନାହିଁ ସମୟ। ଆଜି କଥାକୁ କାଲି ନ କରି ଆଜି କଥାକୁ ଆଜି କଲେ ଆପଣମାନେ ଖୁସିରେ ରହିବେ, ସବୁ କାମ ଠିକ୍ ଠାକ୍ ହେବ, ଆଉ ପରିବାର ବି ଭଲରେ ରହିବ, ଆପଣ ବି ସବୁ କଥା ସଫଳତା ପାଇବେ, ଜୀବନରେ ଦୁଃଖ ଆସିବ ନାହିଁ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଆମକୁ ଏଇ ଶିକ୍ଷା ମିଳିଲା, କେବେ କହିବାନି ଆଜି ଥାଉ କାଲିକି କରିବା, ନା, ଆଜି କାମ ଆଜି ହିଁ କରିବା, ତାହେଲେ ସଫଳତା ନିଶ୍ଚିତ ଆମ ପାଖେ ପାଖେ ବୁଲିବ। ସମୟର ଇଶାରା ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ବଢ଼ିଆ ବଢ଼ିଆ କଥା ନେଇ, ନୂଆ ନୂଆ କଥା ନେଇ।
ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜେ ହସନ୍ତୁ ଟିକେ, ଅନ୍ୟକୁ ହସେଇବା ପାଇଁ ଚେଷ୍ଟା କରନ୍ତୁ। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।